ବିଜେପିର ଗାଁ ଗାଁ ଚାଲ ଘର ଘର ଚାଲ ବନାମ କଂଗ୍ରେସର ଆଦାନୀ ମୋଦି ସମ୍ପର୍କ, ଏମିତି ଲଢ଼େଇ ଜୋରଦାର ହେବାକୁ ଯାଉଛି। କୋଉଠି ନା କୋଉଠି ପ୍ରତ୍ୟେକ ଜିଲ୍ଲା ସ୍ତରରେ କଂଗ୍ରେସ ଜୋରଦାର କାର୍ଯ୍ୟକ୍ରମ, ଆନ୍ଦୋଳନ ପନ୍ଥା ଆପଣେଇବାକୁ ଯାଉଛି ଆଦାନୀ ମୋଦି ସମ୍ପର୍କ ପ୍ରସଙ୍ଗକୁ ନେଇ। ସେପଟେ ଓବିସି ମୋର୍ଚ୍ଚା ତରଫରୁ, ବିଜେପି ଓବିସି ମୋର୍ଚ୍ଚା ତରଫରୁ ଗାଁ ଗାଁ ଚାଲ ଘର ଘର ଚାଲ କାର୍ଯ୍ୟକ୍ରମକୁ ଜୋରଦାର କରାଯିବ। ଆଗକୁ ନିର୍ବାଚନ ଥିବାରୁ ଦୁଇ ପ୍ରମୁଖ ଜାତୀୟ ଦଳ କୋଉଠି ନା କୋଉଠି ଘରେ ଘରେ, ଗାଁ ଗାଁରେ ନିଜର ଲୋକପ୍ରିୟତାକୁ ଆହୁରି ବଢ଼ାଇବା ପାଇଁ ଏଭଳି ବିଭିନ୍ନ ପନ୍ଥା ଆପଣାଉଛନ୍ତି। ଲୋକ କାହାକୁ ଗ୍ରହଣ କରିବେ, କୋଉ ପ୍ରସଙ୍ଗକୁ ଗ୍ରହଣ କରିବେ, ତାକୁ ନେଇ ଏବେ ଚର୍ଚ୍ଚା ଜୋରଦାର।
ଆସନ୍ନ ନିର୍ବାଚନ ପାଇଁ ଏବେ ଦଳଗୁଡ଼ିକ ଗାଁ ମୁହାଁ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ ଦୁଇ ପ୍ରମୁଖ ଜାତୀୟ ଦଳ କଂଗ୍ରେସ ଓ ବିଜେପି ଗାଁ ଗାଁରେ କାର୍ଯ୍ୟକ୍ରମ କରିବାକୁ ଯୋଜନା କରିଛନ୍ତି। କଂଗ୍ରେସ ପକ୍ଷରୁ ଆସନ୍ତା 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ଆଦାନୀ ମୋଦି ପ୍ରସଙ୍ଗକୁ ନେଇ ବ୍ୟାପକ କାର୍ଯ୍ୟକ୍ରମ କରାଯିବ। ଆଦାନୀଙ୍କ ସହ ମୋଦିଙ୍କ ସମ୍ପର୍କକୁ ନେଇ ଦଳ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ କରାଯାଉଥିବା ବେଳେ ଓଡ଼ିଶାରେ ରାଜଭବନ ନିକଟରେ ବଡ଼ ଧରଣର ବିକ୍ଷୋଭ ଆୟୋଜିତ ହୋଇଥିଲା। ଏହାପରେ ଏବେ ପ୍ରତି ଜିଲ୍ଲା, ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମ ବ୍ୟାପକ କରିବାକୁ ଦଳ ଯୋଜନା କରିଛି। ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଶିଳ୍ପପତିମାନଙ୍କ ସହ ବିଜେପିର ସମ୍ପର୍କ ଓ ଦେଶର କ୍ଷତି ଆଦିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ସେହିପରି ବିଜେପି ମଧ୍ୟ ରାଜ୍ୟର ସବୁଠୁ ବଡ଼ ବର୍ଗ ଓବିସି ବା ପଛୁଆ ବର୍ଗଙ୍କୁ ନେଇ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିବ। ଓଡ଼ିଶାରେ ସମୁଦାୟ ଜନସଂଖ୍ୟାର 54% ହେଉଛନ୍ତି ପଛୁଆ ବର୍ଗ। ପଛୁଆ ବର୍ଗକୁ ଶିକ୍ଷା, ନିଯୁକ୍ତି ବା ସ୍ଥାନୀୟ ପଞ୍ଚାୟତ ଓ ପୌର ନିର୍ବାଚନରେ ସଂରକ୍ଷଣ ଦେବାରେ ବିଜେଡି ବିଫଳ ବୋଲି ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ଆସନ୍ତା ଏପ୍ରିଲ 6 ତାରିଖ ବିଜେପି ପ୍ରତିଷ୍ଠା ଦିବସରୁ 14 ତାରିଖ ଆମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ 9 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଗାଁ ଗାଁ ଚାଲ ଘର ଘର ଚାଲ ଅଭିଯାନ କରିବ ଦଳ। ଆଗକୁ ରାଜ୍ୟ ସରକାର ଓବିସି ଗଣନା ଆରମ୍ଭ କରିବାକୁ ଯାଉଥିବା ବେଳେ ବିଜେପିର ଗାଁ ଗାଁ ଚାଲ ଅଭିଯାନ ଏହା ବିରୋଧରେ ଏକ ବାତାବରଣ ତିଆରି କରିବ ବୋଲି କୁହାଯାଉଛି। ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଓ ବିଜେପି ଗାଁକୁ ଯିବା କାର୍ଯ୍ୟକ୍ରମ ଆରମ୍ଭ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରି ଦଳକୁ ଆହୁରି ସୁଦୃଢ଼ କରିସାରିଥିବା କୁହାଯାଉଛି।